ମହାରାଷ୍ଟ୍ରରୁ ଓଡ଼ିଶାକୁ ଅଣାଯାଇଥିବା ବାଘୁଣୀ ଜିନ୍ନତକୁ ଏବେ ସସପେନ୍ସ। ଝାଡ଼ଖଣ୍ଡରେ କିଛି ଦିନ ବୁଲିବା ପରେ ଏବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ରହିଛି ତାହା ଜଣାପଡୁନାହିଁ। ବାରିପଦା ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଏହି ସୂଚନା ଦେଇଛନ୍ତି। ବାଘୁଣୀ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବାରୁ ଏବେ କେଉଁଠି ଅଛି ଜଣାପଡୁନଥିବା ବାରିପଦା ଆରସିସିଏଫ୍ କହିଛନ୍ତି। ବାଘୁଣୀର ସୁରକ୍ଷା ଦୃଷ୍ଟିରୁ ପ୍ରକୃତ ଲୋକେସନ କହିବାକୁ ବନ ବିଭାଗ ମନା କରିଛି। ବାରିପଦା ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ କହିବା କଥା, ଶିମିଳିପାଳର ବାଘୁଣୀ ଜିନ୍ନତ ଗତ ରାତିରେ ଝାଡ଼ଖଣ୍ଡର ଜାମଶେଦପୁର ରେଞ୍ଜ ଛାଡ଼ି ପଶ୍ଚିମବଙ୍ଗର ବେଲପାହାଡ଼ି ଜଙ୍ଗଲକୁ ପଳାଇଥିଲା। ତେବେ ବାଘୁଣୀ ଏବେ ଆଉ ସେଠାରେ ନାହିଁ। ବନ ବିଭାଗର ଟିମ୍ ଏବେ ସମ୍ପୃକ୍ତ ବାଘୁଣୀର ଗତିବିଧିକୁ ଟ୍ରାକ୍ କରୁଥିବା ସୂଚନା ମିଳିଛି। ଜିନ୍ନତକୁ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। ଶିମିଳିପାଳର ଏନକ୍ଲୋଜରରୁ କୋର୍ ଏରିଆ ଭିତରେ ଛାଡ଼ି ଦିଆଯାଇଥିବା ବେଳେ ଗତ 10 ଡିସେମ୍ବରରେ ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା। ଜିନ୍ନତ ଶରୀରରେ ଲାଗିଥିବା ଜିପିଏସ୍କୁ ଟ୍ରାକିଂ କରି ସ୍ୱତନ୍ତ୍ର ଟିମ୍ ଏବେ ତା ଗତିବିଧି ସମ୍ପର୍କରେ ଅନୁଧ୍ୟାନ ଚଳାଇଛି।